ନମସ୍କାର, ମୁଁ ମୋନିକା ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର ଆଲୋଚନାକୁ। ଠକେଇର କାୟା ବିସ୍ତାର କରିବାରେ ଲାଗିଛନ୍ତି ଅନଲାଇନ ଠକ। ନାନା ଉପାୟରେ ବ୍ୟାଙ୍କ ଆକାଉଣ୍ଟରୁ ଠକି ନେଉଛନ୍ତି ଲକ୍ଷାଧିକ ଟଙ୍କା। ଏହି ଠକେଇ କ୍ରମରେ ଯୋଡ଼ି ହୋଇଯାଉଛି ସରକାରୀ ରେଳ ବିଭାଗ ଏବଂ ଆଇଆର୍ସିଟିସି ବିଭାଗର ଆଉ ଏକ ନୂଆ ଠକେଇ। ଅନଲାଇନ ଠକମାନେ ଟିକେଟ ବୁକିଂ କରି ଅର୍ଥ ଫେରସ୍ତ କରାଇଦେବା ବାହାନାରେ ଯାତ୍ରୀଙ୍କଠାରୁ ଟଙ୍କା ଠକେଇ କରୁଛନ୍ତି, ଟଙ୍କା ଲୁଟ୍ କରୁଛନ୍ତି। ଏକାଧିକ ଅଭିଯୋଗ ଆସିବା ପରେ ପୂର୍ବତଟ ରେଳବାଇ ଏବଂ ଆଇଆର୍ସିଟିସି ତରଫରୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ରେଳ ବିଭାଗ ପକ୍ଷରୁ କୌଣସି ଯାତ୍ରୀଙ୍କୁ ବ୍ୟାଙ୍କ ସମ୍ପର୍କିତ ତଥ୍ୟ ମଗାଯାଉ ନଥିବା ସ୍ପଷ୍ଟ କରାଯାଇଛି। କୌଣସି ତଥ୍ୟ ଜାଣିବାକୁ ହେଲେ ସିଧାସଳଖ ଆପଣମାନେ 139 ନମ୍ବରକୁ କଲ୍ କରିବାକୁ ପରାମର୍ଶ ଦିଆଯାଇଛି। ଏ ପୁରା ଘଟଣା ପାଇଁ ଜାଣିବା ପାଇଁ ଆପଣମାନେ ରିପୋର୍ଟ ଦେଖନ୍ତୁ।
ଅନଲାଇନ ଠକେଇର ନୂଆ ଫଣ୍ଡା। ରେଲୱେ କର୍ମଚାରୀ ପରିଚୟରେ ଲୁଟ୍। ଟିକେଟ୍ କ୍ୟାନସେଲେସନ ନାଁରେ ଠକେଇ। ସାବଧାନ, ହୋଇପାରନ୍ତି ଶିକାର। ଅନଲାଇନ ଟଙ୍କା ଠକେଇର ନୂଆ ଫଣ୍ଡା। ନିଜକୁ ଆଇଆର୍ସିଟିସି କର୍ମଚାରୀ ପରିଚୟ ଦେଇ ସାଇବର ଲୁଟେରା ଚଳୁ କରି ନେଉଛନ୍ତି ଟଙ୍କା। ତେଣୁ ଟିକେଟ୍ କ୍ୟାନସେଲ କରିବା ବେଳେ ସାବଧାନ। ଟଙ୍କା ଫେରସ୍ତ ଆଳରେ ସାଇବର ଲୁଟେରା ଆପଣଙ୍କ ଆକାଉଣ୍ଟ ଖାଲି କରିଦେଇପାରେ। ଇଷ୍ଟକୋଷ୍ଟ ରେଲୱେର ସୂଚନା ଅନୁସାରେ ରେଳ ଟିକେଟ୍ କ୍ୟାନସେଲେସନ ବା ରିଫଣ୍ଡ ବାବଦକୁ ଟଙ୍କା ଫେରସ୍ତ କରିଦେବାକୁ କହି ସାଇବର ଠକ ଏଣିକି ଲୁଟିବା ଆରମ୍ଭ କରିଦେଇଛନ୍ତି। ସେମାନେ ଟଙ୍କା ଫେରସ୍ତ ପାଇଁ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡର ସବିଶେଷ ତଥ୍ୟ ମାଗିଥାନ୍ତି। ରେଲୱେ ସମସ୍ତ ଗ୍ରାହକଙ୍କୁ ସେମାନଙ୍କ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡର ବିବରଣୀ କାହାକୁ ପ୍ରକାଶ ନ କରିବାକୁ ଦେଇଛି ପରାମର୍ଶ। ରେଲୱେ, ଆଇଆର୍ସିଟିସି କିମ୍ବା ରେଳ କର୍ମଚାରୀମାନେ ଆରକ୍ଷଣ କେନ୍ଦ୍ର, ବୁକିଂ କାଉଣ୍ଟର, ୱେଟିଂ ହଲ୍ ଏବଂ ଷ୍ଟେସନ ଇତ୍ୟାଦିରେ ଗ୍ରାହକଙ୍କୁ କୌଣସି ବ୍ୟକ୍ତିଗତ ବ୍ୟାଙ୍କିଂର ସୂଚନା ମାଗନ୍ତି ନାହିଁ, ଯେମିତିକି debit, credit card number, OTP, ATM PIN, CVV number, PAN card number ଏବଂ ଜନ୍ମ ତାରିଖ ଇତ୍ୟାଦି। ରେଳଯାତ୍ରୀଙ୍କ ଅସାବଧାନତା ଏବଂ ସାଧାରଣ ଜ୍ଞାନ ଅଭାବରୁ ଏପରି ଠକେଇ ହେଉଥିବା କୁହନ୍ତି ସାଇବର ଏକ୍ସପର୍ଟ।
କୌଣସି ରେଲୱେ କର୍ମଚାରୀ ଆପଣଙ୍କୁ କୌଣସି OTP ମାଗିବେ ନାହିଁ। କୌଣସି ଯାତ୍ରା ସମ୍ପର୍କରେ ଆପଣଙ୍କର ଯେଉଁ ପଇସା ଫେରସ୍ତ ପାଇଁ କୌଣସି ସେମାନେ କିଛି ପଚାରିବେ ନାହିଁ। ଏବଂ ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ରେଲୱେର ଯେଉଁ ଅଥରାଇଜଡ଼ ନମ୍ବର ଅଛି 139, ସେଇ ହେଲ୍ପଲାଇନ୍ ନମ୍ବରରେ ଆପଣ ପଚାରିପାରିବେ।
କେତେ ଜଣଙ୍କର କ'ଣ କରନ୍ତି ନା, ରିଫଣ୍ଡ ପାଇଁ ସେମାନେ ଗୁଗୁଲରେ କଷ୍ଟମର କେୟାର ନମ୍ବର ଖୋଜନ୍ତି ରିଫଣ୍ଡ ଜିନିଷ ବିଷୟରେ ପଚାରିବାକୁ। ସେଥିରେ କ'ଣ ହୁଏ ନା, ଆଇଆରସିଟିସିର କଷ୍ଟମର କେୟାର ଜାଗାରେ ସେ କ'ଣ ହୁଏ ନା, ଗୁଗୁଲରେ ଫ୍ରଡ୍ ମାନଙ୍କ ନମ୍ବର ମିଳିଯାଏ। ଆଉ ସେ ଫ୍ରଡ୍ ମାନେ ଏଇ ଯିଏ ଫୋନ କରନ୍ତି, ତାଙ୍କର ଆମେ ରିଫଣ୍ଡ କରିବୁ କହି ସବୁ ଜିନିଷ ଡାଟା ନେଇଯାଆନ୍ତି ଆଉ OTP ବି ନେଇଯାଆନ୍ତି, ଫଳରେ ଆକାଉଣ୍ଟ ଖାଲି କରିଦିଅନ୍ତି।
ଯଦି ଆପଣ ରେଳ ଟିକେଟ୍ କାଟି ଟଙ୍କା ରିଫଣ୍ଡ ଚାହୁଁଥାନ୍ତି, ତାହେଲେ ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କର କିଛି ଯଦି ଜାଣିବାର ଅଛି, ତାହେଲେ 139 ନମ୍ବରକୁ ଫୋନ୍ କରନ୍ତୁ। ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।
ତେବେ ଅନଲାଇନ ଠକଙ୍କର ନୂଆ ତରିକା, ଆମେ ପୂର୍ବରୁ ଅନେକ ଗୁଡ଼ିଏ ଠକେଇ ସମ୍ପର୍କରେ ଜାଣିଛେ, କିଭଳି ଭାବରେ ଅନଲାଇନରେ ଠକେଇ କରାଯାଉଛି, ଗୋଟିଏ ଫୋନ୍ କଲେ ଆପଣଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା କିଭଳି ଗାୟବ କରାଯାଉଛି, ଏ ସମ୍ପର୍କରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ। ଅନେକ ପ୍ରକାର ଠକେଇ ହେଉଛି, ବିଭିନ୍ନ ସାଇଟ୍ ଗୁଡ଼ିକ ରହିଛି, ଯେଉଁ ସାଇଟ୍ ସପିଂ ସାଇଟ୍, ସେ ସପିଂ ସାଇଟ୍ରେ ମଧ୍ୟ ଠକେଇ ହେଉଥିବାର ଅନେକ ନଜର ରହିଛି। ଅନଲାଇନରେ ଆପଣମାନେ କୌଣସି ଫୋନ୍ କଲ୍ ଯଦି ରିସିଭ୍ କରୁଛନ୍ତି କିମ୍ବା ବ୍ୟାଙ୍କ ବାବଦରେ ଯଦି ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ସେ ବାବଦରେ ମଧ୍ୟ ଫ୍ରଡ୍ କଲ୍ ଆସେ ଆଉ ସେ କଲ୍ ମାଧ୍ୟମରେ ଆପଣଙ୍କର ସମସ୍ତ ଡିଟେଲ୍ସକୁ ସଂଗ୍ରହ କରାଯାଏ, ଏହାପରେ ଠକେଇ ହୁଏ। ଏବଂ ଏଭଳି ଅନେକ ଗୁଡ଼ିଏ ବ୍ୟବସ୍ଥା ରହିଛି ଠକେଇ କରିବାର। କାରଣ ଏଇ ଲକଡାଉନ ସମୟରେ ଯଦି ଦେଖିବା, ଠକେଇ ଅଧିକ ବୃଦ୍ଧି ପାଇଥିଲା। ଲକଡାଉନ ସମୟରେ ଅନେକ ଠକ ସଂସ୍ଥାଗୁଡ଼ିକ ସେମାନଙ୍କ ଫ୍ରଡ୍ କଲ୍ ମାଧ୍ୟମରେ ଅନେକ ଲୋକଙ୍କୁ ଲୁଟ୍ କରିଥିଲେ। ଏ ବାବଦରେ ଜି ଓଡ଼ିଶା ଲଗାତାର ଭାବରେ ଖବର ମଧ୍ୟ ପ୍ରସାରଣ କରିଛି, କିଭଳି ଭାବରେ ଠକେଇ ହେଉଛି, ଠକମାନଙ୍କର ଯେଉଁ ତରିକା ରହିଛି ଠକେଇ କରିବାର, ଅନେକ ଗୁଡ଼ିଏ ତରିକା ସେମାନେ ନୂଆ ନୂଆ ଟେକ୍ନୋଲୋଜି ଆପଣେଇକି କରୁଛନ୍ତି। ଆଉ ଏ ବାବଦରେ ପୋଲିସ ମଧ୍ୟ ପହଞ୍ଚିବା କୋଉଠି ନା କୋଉଠି କଷ୍ଟକର ହୋଇପଡ଼ୁଛି, କାରଣ ଯେଉଁଭଳି ଭାବରେ IT ସେକ୍ଟରରେ ଠକେଇ ମାନେ ଯେଉଁ ଠକମାନେ ରହିଛନ୍ତି, ଯେଉଁଭଳି ଭାବରେ ସେମାନେ ତାଙ୍କର ଡେଭଲପମେଣ୍ଟ ଡାଟା ୟୁଜ୍ କରୁଛନ୍ତି, ସେ କ୍ଷେତ୍ରରେ ପୋଲିସ ପହଞ୍ଚିବା କୋଉଠି ନା କୋଉଠି ବହୁତ କାଠିକର ପାଠ ହୋଇଯାଉଛି।
ଏ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ଜି ଓଡ଼ିଶାକୁ। ଶ୍ରୀଯୁକ୍ତ ସାହୁ, ଆପଣ ପୂର୍ବରୁ ମଧ୍ୟ କହୁଥିଲେ ଯେ ଯେଉଁମାନେ ରହିଛନ୍ତି ଗ୍ରାହକମାନେ, ଯେତେବେଳେ ସେମାନେ କିଛି ଟିକେଟ୍ କ୍ୟାନସଲେସନ୍ କରିବାକୁ ଚାହୁଁଛନ୍ତି, ସେମାନେ ସିଧାସଳଖ ଗୁଗୁଲରେ ସର୍ଚ୍ଚ କରୁଛନ୍ତି କ୍ୟାନସଲେସନ୍ ନମ୍ବର ବା ଯେଉଁ କଲ୍ ସେଣ୍ଟରର ନମ୍ବରକୁ ସର୍ଚ୍ଚ କରୁଛନ୍ତି ଏବଂ ସିଧାସଳଖ ତା ମାଧ୍ୟମରେ ଯାଇକି ସେମାନେ ଠକେଇର ଶିକାର ହେଉଛନ୍ତି। ଏ ତଥ୍ୟ ଆପଣ ଦେଉଥିଲେ। ତ ଏଭଳି କରିବା କେତେ ଦୂର ଠିକ୍? କାରଣ ଲୋକେ ସଚେତନ ହୋଇଛନ୍ତି, ବିଭିନ୍ନ ଠକେଇ ଘଟଣା ଶୁଣୁଛନ୍ତି, ଜାଣୁଛନ୍ତି, ଟେଲିଭିଜନ କଥା କୁହନ୍ତୁ, ଗଣମାଧ୍ୟମ କଥା କୁହନ୍ତୁ, ଖବରକାଗଜ କଥା କୁହନ୍ତୁ, ଜାଣୁଛନ୍ତି, ତାପରେ ବି ଏମିତି ଘଟଣା କାହିଁକି ଦେଖିବାକୁ ମିଳୁଛି?
ଦେଖନ୍ତୁ, ଆମର କଣ ହଉଛି ନା ଲୋକଙ୍କର ଗୋଟେ ଅଭ୍ୟାସ ଯେ ଯାହା ବି ଆପଣ ଗୋଟେ ୱେବସାଇଟ କହିବେ, ମନେକର ଧରନ୍ତୁ gnews.com website ହେଲା ଜି ଇଏର, ତାକୁ କଣ କରିବେ ଲୋକ ଯାଇକି ଆଗ ଜି ନ୍ୟୁଜ ବୋଲି ଗୁଗୁଲ ଖୋଲିବେ, ଗୁଗୁଲରେ ଲେଖିବେ ଜି ନ୍ୟୁଜ, ଜି ନ୍ୟୁଜ ଆସିବ, ତାକୁ କ୍ଲିକ୍ କରିବେ। ମାନେ ଏଇ ଯୋଉ ମେଥଡଟା, ଏଇଟା ହେଲା ଆକ୍ଚୁଆଲି ଖରାପ, ଭୁଲ ମେଥଡ। ଆପଣ ଯଦି ଜାଣିଛନ୍ତି ୱେବସାଇଟ ର ନାଁଟା, ତାହେଲେ ଉପରେ ଯାଇକି ବ୍ରାଉଜର ଖୋଲିକି ଲେଖିବା କଥା। ସେମିତି ଲୋକ କଣ କରନ୍ତି, କଷ୍ଟମର କେୟାର ନମ୍ବର ପାଇଁ କଣ କରିବେ, ଗୁଗୁଲ ଯିବେ, ଲେଖିବେ IRCTC customer care number କିମ୍ବା ରେଲୱେ କଷ୍ଟମର କେୟାର ନମ୍ବର। ଏମିତି ନ ଖୋଜିକି ଆକ୍ଚୁଆଲି IRCTC website ଖୋଲିକି ତା ଭିତରେ ୱେବସାଇଟରେ ଲେଖା ହେଇଥିବ କଷ୍ଟମର କେୟାର, ସେଇଠିକି ଫୋନ କରିବା କଥା। ଲୋକ ଯୋଉ ଆଇଆରସିଟିସି ସର୍ଚ୍ଚ କରୁଛନ୍ତି।
ଓକେ, ଠିକ୍ ଅଛି। ସେମାନେ କଷ୍ଟମର କେୟାର ନମ୍ବର ଖୋଜିଲେ, ସେମାନେ ଆଗରୁ ଯଦି ଦେଖିବା ଯେଉଁମାନେ ରହିଛନ୍ତି ଆମର ଦର୍ଶକ ବନ୍ଧୁ ରହିଛନ୍ତି, ସେମାନେ ଜାଣିଛନ୍ତି ଭଲ ଭାବରେ ଯେ ଆମେ କୌଣସି OTP number share କରିବାନି, ବ୍ୟାଙ୍କ ଡିଟେଲ୍ସ ସେୟାର କରିବାନି, କାରଣ କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥା OTP ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର କିମ୍ବା ATM number ଏସବୁ ମାଗିବ ନାହିଁ। ବାରମ୍ବାର ଆପଣ ଯଦି କେଉଁଠିକି କଲ୍ ଲଗାଉଛନ୍ତି, ତାହେଲେ ସେ କ୍ଷେତ୍ରରେ ମଧ୍ୟ ଏହା ହିଁ କୁହାଯାଉଛି, ଆପଣ ନିଜର OTP share କରିବେନି, ବ୍ୟାଙ୍କ ଡିଟେଲ୍ସ ସେୟାର କରିବେନି, ଆକାଉଣ୍ଟ ନମ୍ବର ସେୟାର କରିବେନି। ଏସବୁ ଜାଣି ସୁଦ୍ଧା ସେମାନେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଠକଙ୍କର ଯେଉଁ ପ୍ରୋସେସ୍ ରହିଛି, ସେ ପ୍ରୋସେସ୍ ଗୁଡ଼ିକ ଗୋଟିଏ ଗୋଟିଏ ପରେ ଗୋଟିଏ ଦେଉଛନ୍ତି ଏବଂ ସିଧାସଳଖ ଠକେଇର ଶିକାର ହେଉଛନ୍ତି।
ଦେଖନ୍ତୁ କଣ ହଉଛି ନା OTP ଦେବେନି ମାନେ ଲୋକ ଏବେ ବହୁତ ଆୱାର ହେଇଗଲେଣି। ଇଭିନ୍ ଯଦି ଆମେ ଓଲା ଉବେରରେ ବସୁଛୁ ବି, ଓଲା ଉବେର ବାଲା ଯେତେବେଳେ OTP ମାଗୁଛନ୍ତି, ଲୋକ ଡରୁଛନ୍ତି। ସେଥିପାଇଁ ମାନେ ଜିନିଷ କଣ ହଉଛି ନା ଯେତେବେଳେ ଆପଣ ସୋସିଆଲ ମିଡିଆରେ ଦେଇଦେବେ, ଧରନ୍ତୁ ଗୋଟେ ଏବେ ଏଇ ଏକ୍ସାମ୍ପଲ କଥା କହୁଛି, ଜଣଙ୍କର ଧର ରେଲୱେ ଟିକେଟ କଲା ଆଉ ସେ ରିଫଣ୍ଡ ପାଇଁ କ୍ୟାନସଲ କରିଦେଲା ଟିକେଟ। କ୍ୟାନସଲ କଲେ ଆପଣଙ୍କୁ 7 ଦିନ ପରେ ପଇସା ଆସିବ, ମାନେ 7 ଦିନ ଭିତରେ ପଇସା ଆସିବ। କିନ୍ତୁ ପ୍ରାୟ ଲୋକ ଜାଣନ୍ତିନି, ସେ କଣ କରିବେ, 2-3 ଦିନ ଭିତରେ ଯିବେ ସୋସିଆଲ ମିଡିଆରେ ଯାଇକି, ଧର ଟ୍ୱିଟରରେ IRCTC କୁ ଟ୍ୟାଗ ମାରିକି ଲେଖିବେ ଯେ ମୋର ଏଇ ଦିନ ଗୋଟେ ଏଇ ଦିନ ମୁଁ ଏଇ ଟ୍ରେନରେ ଯିବାର ଥିଲା, ମୋର ଏଇଟା ହେଲା ନମ୍ବର, ମୋର ଏଇଟା ହେଲା ଡେବିଟ କାର୍ଡ ନମ୍ବର, ମୁଁ ମୋର କ୍ୟାନସଲ ହେଇଛି, ପଇସା ଆସୁନି। ଏମିତି ଯେତେବେଳେ ଲେଖିଦେଲେ ଏତିକି ଜିନିଷ, ତାପରେ ଫ୍ରଡ ମାନେ କଣ କରିବେ, ଫୋନ କରିବେ ସାଙ୍ଗେ ସାଙ୍ଗେ, ଏଇ ସବୁ ଡିଟେଲ ଦେବେ, ସାର୍ ଆପଣଙ୍କ ନାଁ ଏୟା, ଆପଣ ଏଇଆ ଯିବାକୁ ଚାହୁଁଥିଲେ ଆଉ ଏଇଟା ରିଫଣ୍ଡ ପାଇଁ କହୁଥିଲେ, ଆମେ IRCTC ରୁ କହୁଛୁ କହିଲେ ଇଏ ଲୋକର ବିଶ୍ୱାସ ହେଇଯିବ।
ଆଚ୍ଛା।
ତାପରେ ଇଏ କଣ କରିବ, OTP ଦେଇଦବ। ମାନେ ଏମିତି ହଉଛି, ଲୋକ OTP ଦବାକୁ ଚାହୁଁନାହାନ୍ତି, କିନ୍ତୁ ଯେତେବେଳେ ଫୋନ ଆସୁଛି ଏମିତି ଫ୍ରଡ ମାନେ ଟିକେ ପୁରୁଣା ଡିଟେଲ ଦେଇ ଦଉଛନ୍ତି, ଦେଲା ପରେ ଏମାନେ OTP ଦେଇ ଦଉଛନ୍ତି, ଖାଲି ହେଇଯାଉଛି ଆକାଉଣ୍ଟ।
ଆଜ୍ଞା, ଫ୍ରଡ୍ ମାନେ ଏମିତି ବାଟବଣା କରୁଛନ୍ତି, ଗୋଟେ ସାଧାରଣ ଲୋକ ଆରାମସେ ଠକେଇରେ ଆଉ ଶିକାର ହୋଇଯିବ। କିନ୍ତୁ ତରିକା ବି ଡିଫରେଣ୍ଟ ଡିଫରେଣ୍ଟ ରହୁଛି। ଆମେ ପୂର୍ବରୁ ଅନେକ ପ୍ରସଙ୍ଗ ଆଲୋଚନା କରିଛେ, ଅନଲାଇନରେ କେମିତି ଠକେଇ ହେଉଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କେମିତି କ'ଣ ଠକେଇ ହେଉଛି, କିମ୍ବା କେଉଁଠି ଆପଣ ସପିଂ କରୁଛନ୍ତି ସେ ସାଇଟ୍ ଗୁଡ଼ିକ ଯେଉଁଗୁଡ଼ିକ ରହିଛି ଫେକ୍ ସାଇଟ୍, ସେଠି କେମିତି ଠକେଇ ହେଉଛି, ଏ ବାବଦରେ ପୂର୍ବରୁ ଆଲୋଚନା କରିଛେ। ଇଏ IRCTC ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା, ଯଦି ଦେଖିବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କିଭଳି ଦେଖୁଛନ୍ତି ଏଥିରେ ଠକେଇ ହେବା? ଯଦି ଦେଖିବା କଷ୍ଟମର କେୟାର ନମ୍ବର ମଧ୍ୟ ରହିଛି, ସିଧାସଳଖ ଏ କଷ୍ଟମର କେୟାର 139 ଏ ନମ୍ବରକୁ କଲ୍ କରିବାକୁ ପରାମର୍ଶ ଦିଆଯାଉଛି ଯଦି ଅଧିକ କୌଣସି ତଥ୍ୟ ଆପଣଙ୍କ ଜାଣିବାରେ ରହିଛି। କିନ୍ତୁ ସିଧାସଳଖ ଲୋକେ ଇଏ ବଡ଼ ଭୁଲ କରୁଛନ୍ତି। ଏ ବାବଦରେ ପୋଲିସ ପ୍ରଶାସନ ଆଭିମୁଖ୍ୟକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଲୋକ 139 ଟା ଅଳ୍ପ କିଛି ଦିନ ହେଲା ଏବେ ସେଣ୍ଟ୍ରାଲାଇଜ ହେଇଛି, ମାନେ ସବୁ ପାଇଁ ଆପଣ ଗୋଟେ ନମ୍ବର କଲ୍ କରିବେ। କିନ୍ତୁ ଯୋଉ IRCTC ରେ ଗୋଟେ ବହୁତ ଦିନରୁ ପ୍ରୋବ୍ଲେମଟା ଅଛି ଗୋଟେ, ତାଙ୍କର ଯୋଉ ତତ୍କାଳ ଟିକେଟ ଟାଇମରେ ଗୋଟେ ସଫ୍ଟୱେର, ପ୍ରାୟ ସବୁ ଫ୍ରଡ ମାନେ ଗୋଟେ କଣ କରନ୍ତି, ଗୋଟେ ସଫ୍ଟୱେର ବିକି ଦିଅନ୍ତି ସବୁ ଟ୍ରାଭେଲ ଏଜେଣ୍ଟ ମାନଙ୍କୁ। ସେ କଣ ହୁଏ ନା, ଆପଣ ଦେଖିବେ ଜେନେରାଲ ଲୋକ ଯେତେବେଳେ ତତ୍କାଳ ଟିକେଟ କରିବେ କେତେବେଳେ ନଥିବ, ମାନେ ମିଳିବା ବହୁତ କଷ୍ଟ। କିନ୍ତୁ ଯୋଉ ଟ୍ରାଭେଲ ଏଜେଣ୍ଟ ମାନେ ୱିଦିନ ମିନିଟ ଭିତରେ ସବୁ ଟିକେଟ ଗୁଡା ନେଇଯାଆନ୍ତି, କାହିଁକିନା ଗୋଟେ ସଫ୍ଟୱେର ସେମାନେ ଇଲିଗାଲ ସଫ୍ଟୱେର ୟୁଜ କରନ୍ତି। ସେଇଟା ଗୋଟେ ଚାଲିଛି, କୋଉ ଦିନରୁ ଚାଲିଛି, ଧରା ପଡୁଛନ୍ତି ଲୋକ, ଚାଲିଛି, ଏଇଟା ଚାଲିଛି।
ହୁଁ।
ତାପରେ ଏବେ ଯୋଉଟା ରେଲୱେ ଏବେ ଆମର କାଲି ସୋସିଆଲ ମିଡିଆରେ ଯାହା ସବୁ ମାନେ ଗୋଟେ ଆଲର୍ଟ ଜାରି କରିଛି ଯେ ଏଇଭଳିଆ ରିଫଣ୍ଡ ପାଇଁ ବି ହଉଛି, ମାନେ କଣ ସ୍କାମ ହଉଛି।
ହୁଁ
ଆମର କଣ ହବା ଦରକାର ନା, ଏଇ ଗୋଟେ ଜଷ୍ଟ ସୋସିଆଲ ମିଡିଆରେ ଏମିତି ଦି ଲାଇନ ଛାଡିଦେଲେ ବି ହବନି, ମାନେ ପୁରା ଗୋଟେ ଆୱାରନେସ ପ୍ରୋଗ୍ରାମ ଦରକାର, ମିଡିଆରେ ଆଡଭର୍ଟାଇଜମେଣ୍ଟ ଦରକାର, କେମିତିଆ ହଉଛି ଟିକେ ବୁଝେଇକି କହିବା ଦରକାର ଲୋକଙ୍କୁ।
ହୁଁ
ଏମିତି ଗୋଟେ ଲୋକ ଫୋନ କଲା, ଛୋଟ ଛୋଟ 2 ମିନିଟର ଭିଡିଓ।
ନାଇଁ, ଏ ସୋସିଆଲ ମିଡିଆରେ ସାଇଟ୍ ଗୁଡ଼ିକ ବ୍ୟାନ୍ କରିବା ବି ଆବଶ୍ୟକତା ରହୁଛି।
ଆଜ୍ଞା,
ସୋସିଆଲ ମିଡିଆରେ ଏ ସାଇଟ୍ ଗୁଡ଼ିକ ଯେଉଁଗୁଡ଼ିକ ଠକେଇ ସାଇଟ୍ ରହୁଛି, ଏ ସାଇଟ୍ ଗୁଡ଼ିକ ବ୍ୟାନ୍ କରାଯିବାର ଆବଶ୍ୟକତା ବି ରହୁଛି।
ସୋସିଆଲ ମିଡିଆରେ ଯୋଉ ଯୋଉ ଫ୍ରଡ ୱେବସାଇଟ, ସେଇ ସବୁ ୱେବସାଇଟ ଗୁଡା ବି ବନ୍ଦ କରିବା ପାଇଁ ଏମାନେ ଦେଖନ୍ତୁ, ଗଭର୍ଣମେଣ୍ଟ ଚାହିଁଲେ କଣ ହଉଛି ଦେଖନ୍ତୁ, ସେ ଯେକୌଣସି ଆପଣ ପାସପୋର୍ଟର ୱେବସାଇଟ ଯିବେ, IRCTC website ଯିବେ, ସେ କଣ କରୁଛନ୍ତି, ୱେବସାଇଟ ଉପରେ ଲେଖି ଦଉଛନ୍ତି ଏଇ ଗୁଡା ହେଲା ଫ୍ରଡ ସାଇଟ, ଆପଣ ମାନେ ଭିଜିଟ କରନ୍ତୁନି। ଏଇ ୱେବସାଇଟ ଫ୍ରଡ ସାଇଟ ଯଦି ଆପଣ ଜାଣିଛନ୍ତି, ଗଭର୍ଣମେଣ୍ଟକୁ କହିକି ତାକୁ ଗୋଟେ ସାଇବର ସେଲକୁ କହିକି ବନ୍ଦ କରିବା ଦରକାର। ଆଉ ମୁଁ ଦେଖୁଛି ମାସ ମାସ ଯାଏ ଲେଖା ହଉଛି, ଲେଖିଲେ କଣ ହଉଛି, ସେ ୱେବସାଇଟ ସମସ୍ତେ କଣ ଜାଣିପାରୁଛନ୍ତି ଯେ ଏଇଟା ଫ୍ରଡ ସାଇଟ ବୋଲି? ତାକୁ ବନ୍ଦ କରିବା ଦରକାର।
ହୁଁ
ବନ୍ଦ କରିବା କଥା, ସମସ୍ତେ କଣ କରୁଛନ୍ତି, ୱାର୍ଣ୍ଣିଂ ଛାଡି ଦଉଛନ୍ତି, ଏଇଟା ହେଲା ଫେକ୍ ସାଇଟ, ଆପଣ ଯାଆନ୍ତୁନି। କିନ୍ତୁ ଦେଖନ୍ତୁ, ଉଜ୍ଜଳା ଯୋଜନା ଉପରେ ଫ୍ରଡ ସାଇଟ, ସେ ଯେତେ ଏବେ କୋଭିଡ ଉପରେ ଫ୍ରଡ ୱେବସାଇଟ ହେଲାଣି, କୋଭିଡ ର କୋ ବି ଆପ୍ ଆସିଲାଣି।
ହୁଁ ଟିକାକୁ ନେଇକି ବି ଫ୍ରଡ୍ କରାଗଲାଣି। କିନ୍ତୁ କଥା ହେଉଛି, ଗୋଟେ ସାଧାରଣ ଲୋକଟି କେମିତି ଜାଣିବ ଏଇଟା ଫ୍ରଡ୍ ସାଇଟ୍ କି ନାହିଁ? ଏଥିପାଇଁ କିଛି ପ୍ରୋସେସ୍ ରହିଛି, କ'ଣ କେମିତି ସେ ଜାଣିପାରିବ?
ହଁ, ଦେଖନ୍ତୁ, ଆପଣଙ୍କର ଯୋଉ ଧର ଗୋଟେ ଫ୍ରଡ ୱେବସାଇଟ ଆଉ ଜେନେରାଲ ମାନେ ଜେନୁଇନ ୱେବସାଇଟ, ଆ ଭିତରେ କେମିତି ଜାଣିବେ?
ହୁଁ
ଦେଖନ୍ତୁ, ଫ୍ରଡ ୱେବସାଇଟ ଗୁଡା ଯଦି ଆପଣଙ୍କର ଏବେ ଲେଖିଥିବେ କଣ ନା, ସେମାନେ ବି ଆଜିକାଲି HTTPS କରିଦଉଛନ୍ତି, ମାନେ କଣ ଉପରେ ଗୋଟେ ସିକ୍ୟୁର ସାର୍ଟିଫିକେଟ ପାଇଁ ଗୋଟେ ଆଗରୁ ହଉଥିଲା ଯେ ଯୋଉମାନଙ୍କର ଦେଖିବେ HTTPS ସେଗୁଡା ଜାଣିବେ ଗଭର୍ଣମେଣ୍ଟ, କିନ୍ତୁ ଏବେ ସେୟା ବି ନୁହେଁ, ଫ୍ରଡ ମାନେ ବି HTTPS ତିଆରି କରିଦଉଛନ୍ତି। ତାହେଲେ କେମିତି ଜାଣିବେ ନା, ଦେଖନ୍ତୁ, ଯୋଉ ଯୋଉ ୱେବସାଇଟ ଗୁଡାକୁ ଆପଣ ଦେଖିଲେ ଯେ ଲାଗୁଛି ଏଇଟା ଗଭର୍ଣମେଣ୍ଟ ସାଇଟ ଭଳିଆ, ତାର କଣ୍ଟାକ୍ଟ ଅସ୍ ପେଜ କୁ ଯିବେ, ଦେଖିବେ କଣ୍ଟାକ୍ଟ ଅସ୍ ରେ ସେମାନେ ଦେଇନଥିବେ ଆଡ୍ରେସ, କାହିଁକି ସେମାନେ ଫ୍ରଡ। ଦ୍ୱିତୀୟ ଜିନିଷ ଦେଖିବେ, ଗୋଟେ ୱେବସାଇଟ ଅଛି domaintools.com ବୋଲି, ସେଠି ଯାଇକି ଯେକୌଣସି ୱେବସାଇଟ ର ନାଁ ପକେଇଲେ ସେ ଦେଖେଇବ କେବେଠୁ ତିଆରି ହେଇଛି ସେ ୱେବସାଇଟ।
ହୁଁ ହୁଁ
ଯଦି ଗଭର୍ଣମେଣ୍ଟ ସାଇଟ ହେଇଥିବ ଲେଖିବ ଗଭର୍ଣମେଣ୍ଟ। ଆଉ ଗୋଟେ ସବୁଠୁ ଦେଖିବେ ଗଭର୍ଣମେଣ୍ଟ ସାଇଟ ଗୁଡା gov.in ହେଇଥିବ, କିନ୍ତୁ ଯୋଉ ଫ୍ରଡ ୱେବସାଇଟ ଗୁଡା ଖାଲି .in ହେଇଥିବ।
ହୁଁ
ମାନେ ଏମିତି ସବୁ କେତେ, ଆଉ ନିଜର ବି ଆପଣଙ୍କର ଗୁଗୁଲରେ ବି ସର୍ଚ୍ଚ କରିକି ଜାଣିପାରିବେ ଇଏ କେତେ ଦିନର ସାଇଟ କଣ। ସେଥିପାଇଁ ନିଜର ଟିକେ ଆୱାର ହେଇକି ଟିକେ ଆପଣ ଡେଲି ଅପ୍ ଟୁ ଡେଟ୍ ଥିବେ, ନ୍ୟୁଜ ଦେଖୁଥିବେ, ଏମିତି ଯଦି ଜାଣିବେ ତାହେଲେ ଜାଣିପାରିବେ ଯେ ଏଇଟା ଫ୍ରଡ ସାଇଟ।
ହୁଁ
ନହେଲେ ଆଜିକାଲି ଗୁଡାଏ ଫ୍ରଡ ସାଇଟ।
ଆଚ୍ଛା, ଆଉ ଗୋଟେ କଥା ରହୁଛି ଯେ IRCTC ବିଭାଗ କଥା କୁହନ୍ତୁ ବା ଗଭର୍ଣ୍ଣମେଣ୍ଟ ବିଭାଗ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା କୁହନ୍ତୁ, ଯେଉଁମାନଙ୍କୁ ଆପଣ ଅଭିଯୋଗ ଦାଖଲ କରୁଛନ୍ତି ବା ଧର ଆପଣଙ୍କ ଟିକେଟ୍ କ୍ୟାନସଲେସନ୍ କରିବାକୁ ଚାହୁଁଛନ୍ତି, ସେମାନେ ଆପଣଙ୍କର ଆକାଉଣ୍ଟ ଡିଟେଲ୍ସ କିମ୍ବା ଆପଣଙ୍କର ATM details ଏସବୁ ମାଗନ୍ତି କି?
ନା, କେବେ ମାଗନ୍ତିନି। ଲୋକଙ୍କ ଭୁଲ ଧାରଣା ଏଇଥିରେ। ଏଇଟା ଟୋଟାଲ ଅଟୋମେଟେଡ ସିଷ୍ଟମ।
ହୁଁ
IRCTC ର ଯେତିକି ଗୁଡା ଆପଣଙ୍କର ହଉଛି, ଟିକେଟ କ୍ୟାନସଲ ହବ ମାନେ ଅଟୋମେଟେଡ ସିଷ୍ଟମ, କିଏ ମାନୁଆଲ ଇଣ୍ଟରଭେନସନ ହେଇକି ହବନି।
ହୁଁ
ଲୋକ ସେଇଟା ଭୁଲ ବୁଝନ୍ତି।
ହୁଁ
ଆପଣ ଯଦି ଡେବିଟ କାର୍ଡରେ କରିଥିବେ ତାହେଲେ ଡେବିଟ କାର୍ଡକୁ ପଇସା ରିଟର୍ନ ଆସିବ, କ୍ରେଡିଟ କାର୍ଡରେ କରିଥିବେ କ୍ରେଡିଟ କାର୍ଡକୁ ଆସିବ, ନେଟ ବ୍ୟାଙ୍କିଂ ରେ କରିଥିବେ ନେଟ ବ୍ୟାଙ୍କିଂ ର ଯୋଉ ଆକାଉଣ୍ଟରୁ କରିଥିବେ ସେଇଠିକି ରିଟର୍ନ ଆସିବ, 7 ଦିନ ଭିତରେ ଆସିବ। ଲୋକମାନେ ଏଇ ଜିନିଷଟା ଜାଣନ୍ତିନି, ଜାଣିକି ଏଇ ଯୋଉ ସବୁ ସର୍ଚ୍ଚ ଇଞ୍ଜିନ ରେ ଖୋଜିବେ, ଖୋଜିଲେ ଫ୍ରଡ ମାନେ ଫେକ୍ ୱେବସାଇଟ, ଫେକ୍ ନମ୍ବର ଦେଇଥିବେ। ଆଉ ଗୋଟେ ବି ଜିନିଷ ସମସ୍ତେ ଜାଣିବା କଥା, ଦେଖନ୍ତୁ, କେତେବେଳେ ବି କଷ୍ଟମର କେୟାର ନମ୍ବର କେବେ ମୋବାଇଲ ନମ୍ବର ହେଇନଥାଏ।
ହୁଁ ଆଚ୍ଛା।
ସବୁବେଳେ ଯେକୌଣସି ସଂସ୍ଥାର ଆପଣ କଷ୍ଟମର କେୟାର ନମ୍ବର ଦେଖିବେ, ଟୋଲ ଫ୍ରି ନମ୍ବର ହେଇଥିବ, ନହେଲେ ଗୋଟେ ଲ୍ୟାଣ୍ଡଲାଇନ ନମ୍ବର ହେଇଥିବ। କିନ୍ତୁ ଲୋକ କଣ କରନ୍ତି, ମୋବାଇଲ ନମ୍ବର ମାନେ କଣ, ଗୋଟେ ଜେନେରାଲ ଲୋକ, ସିଙ୍ଗଲ ଲୋକଟେ ଉଠେଇବ ଫୋନ। ଯଦି ଆପଣଙ୍କର ଗୋଟେ କର୍ପୋରେଟ ସଂସ୍ଥା, ସେ କଣ ଏମିତି ଗୋଟେ ସିଙ୍ଗଲ ନମ୍ବର ଦେଇଥିବ?
ହୁଁ
ସିଏ ନିଶ୍ଚୟ ଦେଇଥିବ ଟୋଲ ଫ୍ରି ନମ୍ବର। ଲୋକ ସେଇଟା ଜାଣନ୍ତିନି, ସର୍ଚ୍ଚ କରିବେ IRCTC customer care, ଆସିବ ଗୋଟେ ମୋବାଇଲ ନମ୍ବର। ସେ ମୋବାଇଲ ନମ୍ବରରେ ସେମାନେ ଫୋନ କରିଦେବେ, ଦେଖିଲା ବେଳକୁ ସେଟା ଗୋଟେ ଫ୍ରଡ ହେଇଥିବ।
ହୁଁ
ଫ୍ରଡ ହିଁ ମାଗିବ ଆପଣଙ୍କୁ, ଆଉ OTP detail ଦିଅନ୍ତୁ, କଣ ମାନେ ଡିଟେଲ ସବୁ ମାଗିବ। ସେଥିପାଇଁ କେବେ ଆପଣ ଯଦି ଟିକେଟ କ୍ୟାନସଲ କରୁଛନ୍ତି, 7 ଦିନ ୱେଟ୍ କରିଯାଆନ୍ତୁ। ତଥାପି ଯଦି ହଉନି ତାହେଲେ ଆପଣ କଣ କରନ୍ତୁ, ତାଙ୍କର ୱେବସାଇଟ ଭିତରେ ଇମେଲ ଆଡ୍ରେସ ଅଛି IRCTC ର, ନହେଲେ 139 ନମ୍ବର ଅଛି, ସେଠିକି ଫୋନ କରନ୍ତୁ।
ହୁଁ ଅର୍ଥାତ୍ ଆପଣ ଧୈର୍ଯ୍ୟ ଧରନ୍ତୁ ଏବଂ ସଠିକ ଉପାୟରେ, ସଠିକ ତରିକାରେ ଆପଣ ଫଲୋ ଅପ୍ କରନ୍ତୁ, ତାହେଲେ ନିହାତି ଭାବରେ ଆପଣ ଠକେଇରୁ ବର୍ତ୍ତି ପାରିବେ।
ଏମିତି କୋଉ ଗୋଟେ ସୋସିଆଲ ମିଡିଆରେ ଲେଖନ୍ତୁ।
ଆମ ସହିତ ରାଜେଶ, ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି, ସେ ଗ୍ରାଉଣ୍ଡ ଜିରୋରୁ ତଥ୍ୟ କହିବେ। ରାଜେଶ, ସେ ପୁରା ଘଟଣା ବାବଦରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, କିଭଳି ଭାବରେ IRCTC ମାଧ୍ୟମରେ ରେଳ ଟିକେଟ୍ ଆପଣଙ୍କର ଟଙ୍କା ଫେରସ୍ତ କରିବା ପାଇଁ ବା କ୍ୟାନସେଲେସନ କରିବା ପାଇଁ ଠକେଇ କରାଯାଇଛି, ଏ ପୁରା ଘଟଣା ସମ୍ପର୍କରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, 2 ଦିନ ତଳେ ଇଷ୍ଟକୋଷ୍ଟ ରେଲୱେର ଯେଉଁ ଅଫିସିଆଲ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଏକ ମେସେଜ ଆସିଥିଲା ଏବଂ ଏ ମେସେଜଟି ଗୋଟେ ସତର୍କତାମୂଳକ ମେସେଜଟି ଥିଲା। ଏଥିରେ ସିଧାସଳଖ ସୂଚନା ଦିଆଯାଇଥିଲା ଯେ ଇଷ୍ଟକୋଷ୍ଟ ରେଲୱେ କିମ୍ବା IRCTC ସାମ୍ନାକୁ କିଛି ଅଭିଯୋଗ ଆସିଛି, ଯାହା ଖୁବ୍ ସଙ୍ଗୀନ ଏବଂ ଆଗକୁ ଗୁରୁତର ହେବାକୁ ଯାଉଛି। ଏହା ପୂର୍ବରୁ IRCTC ସତର୍କ କରାଇ ଦେଇଛି ଯେ ଯେତେବେଳେ କୌଣସି ଯାତ୍ରୀମାନେ ନିଜର ବୁକିଂ ଟିକେଟକୁ କ୍ୟାନସେଲେସନ କରୁଛନ୍ତି, ସେଥିପାଇଁ ଯେଉଁ ରିଫଣ୍ଡ ଟଙ୍କା ଆସେ, ସେଇ ରିଫଣ୍ଡ ଟଙ୍କାକୁ କିଛି ସାଇବର ହ୍ୟାକର ମାନେ ବା ଅନଲାଇନ୍ ଚିଟର ମାନେ ଠକି ନେଉଛନ୍ତି ଏବଂ ସେମାନେ ସିଧାସଳଖ ସେଇ ଟ୍ରେନ୍ ପ୍ୟାସେଞ୍ଜରଙ୍କ ସହିତ କଣ୍ଟାକ୍ଟ କରିକି ତାଙ୍କର ଆକାଉଣ୍ଟ ଡିଟେଲ୍ସ ମାଗି ନେଉଛନ୍ତି ଏବଂ ଆକାଉଣ୍ଟ ଡିଟେଲ୍ସ ମାଗି ନେଇଯିବା ପରେ ସେମାନେ ସିଧାସଳଖ ତାଙ୍କର OTP number କିମ୍ବା CVV number ନେଇକି ଟଙ୍କା ୱିଡ୍ର କରିଦେଉଛନ୍ତି। ଏଠି ସ୍ପଷ୍ଟ ଭାବେ ଇଷ୍ଟକୋଷ୍ଟ ରେଲୱେ ଏବଂ IRCTC ସୂଚନା ଦେଇଛି ଯେ ଏଭଳି କୌଣସି କଲ୍ କୌଣସି ପ୍ୟାସେଞ୍ଜରଙ୍କ ପାଖକୁ ଯାଏ ନାହିଁ ରିଫଣ୍ଡ ବାବଦରେ। ତେଣୁ ଆପଣ ଯେତେବେଳେ ବି ରିଫଣ୍ଡ ପାଇଁ କିମ୍ବା ଅନଲାଇନ୍ ଟିକେଟ୍ କ୍ୟାନସେଲେସନ କରୁଛନ୍ତି, ବ୍ୟସ୍ତ ହେବାର ନାହିଁ। ଆପଣଙ୍କ ଟଙ୍କା ହୁଏତ 7 ଦିନ ଲାଗିପାରେ, 15 ଦିନ ଲାଗିପାରେ, କିନ୍ତୁ ଟଙ୍କା ଯିବ, ଏଥିରେ କୌଣସି ବ୍ୟତିବ୍ୟସ୍ତ ହେବାର ନାହିଁ। କିନ୍ତୁ ପ୍ୟାସେଞ୍ଜର କ'ଣ କରୁଛନ୍ତି ନା ଇମିଡ଼ିଏଟ୍ ତାଙ୍କର ଟଙ୍କା ରିଫଣ୍ଡ ପାଇବା ପାଇଁ ସେମାନେ ବିଭିନ୍ନ ପ୍ରକାର ପ୍ରକ୍ରିୟାକୁ ଆପଣାଉଛନ୍ତି, ଯେମିତି ଯେ ଅନଲାଇନରେ ସର୍ଚ୍ଚ କରୁଛନ୍ତି ଯେ IRCTCର କଷ୍ଟମର ନମ୍ବର କେତେ, ଏହାର ମେଲ୍ ID କ'ଣ। ଆପଣ ଜାଣନ୍ତି ଯେ ବର୍ତ୍ତମାନ ଅନେକ ଗୁଡ଼ିଏ ଫେକ୍ ୱେବସାଇଟ୍ କରାଯାଉଛି, ଯେଉଁଥିରେ ନିଜକୁ IRCTC ବୋଲି ଶୋ କରାଯାଉଛି, ତା ସହିତ ନମ୍ବର ଦିଆଯାଉଛି, ଫେକ୍ ମୋବାଇଲ ନମ୍ବର ଦିଆଯାଉଛି, ତା ସହିତ ଦିଆଯାଉଛି ଫେକ୍ ଇମେଲ୍ ID ଦିଆଯାଉଛି। ତେଣୁ ଏଥିରେ ଲୋକମାନେ କ'ଣ କରୁଛନ୍ତି ନା ସିଧାସଳଖ ଲଗ୍ଇନ୍ କରୁଛନ୍ତି। ଆଉ ଗୋଟିଏ କଥା ହେଉଛି ଯେ ଟଙ୍କା ଫେରସ୍ତ ଯେତେବେଳେ ବିଳମ୍ବ ହେଉଛି, ସେମାନେ ସିଧାସଳଖ ଏହାର ଅଭିଯୋଗ ସୋସିଆଲ ମିଡ଼ିଆରେ କରୁଛନ୍ତି କିମ୍ବା ସେଇ ସଂସ୍ଥାକୁ ଟ୍ରୋଲ କରିବା ପାଇଁ ବ୍ୟବହାର କରୁଛନ୍ତି, ଯାହାଫଳରେ ସେଇ ପାସେଞ୍ଜରଟି ଆଇଡେଣ୍ଟିଫାଇ ହେଇଯାଉଛି ଏବଂ ଯେଉଁ ହ୍ୟାକର ମାନେ ଅଛନ୍ତି ସେମାନେ ଏହାର ଫାଇଦା ନେଉଛନ୍ତି। ଆଉ ଗୋଟିଏ ସମ୍ଭାବନା ରହୁଛି ଯେ ବିଭିନ୍ନ ସ୍ଥାନରେ ଟ୍ରାଭେଲ ଏଜେଣ୍ଟ ମାନେ ଥାଆନ୍ତି କିମ୍ବା ଯେଉଁମାନେ ଟ୍ରାଭେଲ ସର୍ଭିସ ଯୋଗାଇଥାନ୍ତି, ସେମାନଙ୍କ ପାଖରେ ମଧ୍ୟ IRCTC ଏବଂ ଇଷ୍ଟ କୋଷ୍ଟ ରେଲୱେ କିମ୍ବା ଅନ୍ୟ ଯେକୌଣସି ରେଲୱେ ସର୍ଭିସର ହେଉଛି ଗୋଟେ କୋଡ୍ ନମ୍ବର ଥାଏ, ସେଇ କୋଡ୍କୁ ବ୍ୟବହାର କରିକି ସେମାନେ ଟିକେଟ୍ କାଟିଥାନ୍ତି।
ଆଚ୍ଛା।
ହୁଏତ ସେମାନଙ୍କ ସିଷ୍ଟମକୁ ହ୍ୟାକ୍ କରିଦେଇଥାଇ ପାରନ୍ତି ସାଇବର ହ୍ୟାକର ମାନେ ଏବଂ ସେଠୁ ସେମାନେ କଷ୍ଟମର ମାନଙ୍କର ପର୍ସନାଲ ଡିଟେଲ୍ସ ବାହାର କରିକି କଣ୍ଟାକ୍ଟ କରିଥାନ୍ତି। ତେଣୁ ଏଇ ଯେଉଁ ଠକେଇଟା ନୂଆ ସତ, IRCTC ଠକେଇଟା ନୂଆ, ଏବେ ଏବେ ନୂଆ ମାର୍କେଟକୁ ଆସୁଛି କିମ୍ବା କହିପାରିବା ଆମେ କହିବା ନଜରକୁ ଆସୁଛି, କିନ୍ତୁ ଏହାର ଯଥେଷ୍ଟ ପୂର୍ବରୁ ଇଷ୍ଟ କୋଷ୍ଟ ରେଲୱେ କ'ଣ କରିଛି ନା ସତର୍କତାମୂଳକ ସୂଚନା ଦେଇଦେଇଛି ଏବଂ ଦେଇସାରିବା ପରେ ସିଧାସଳଖ ପାସେଞ୍ଜର ମାନଙ୍କୁ ଆଲର୍ଟ କରାଇଦେଇଛି, ଆପଣ ଏଇଭଳିଆ କୌଣସି ଯଦି କଲ୍ ପାଉଛନ୍ତି ବିଶ୍ୱାସ କରନ୍ତୁ ନାହିଁ, ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କ ଟଙ୍କା ନିଶ୍ଚିତ ମିଳିବ।
ହଁ,
ଆଇଦର ଆପଣ ଫିଜିକାଲ ଯାଇକି ପ୍ରେଜେଣ୍ଟେସନ ରହିକି ଅଭିଯୋଗ କରିପାରିବେ। ତେଣୁ ଏଇଟା ଅଭିଯୋଗ କେବଳ ଭୁବନେଶ୍ୱରରୁ ନୁହଁ, ଇଷ୍ଟ ୱେଷ୍ଟ ରେଲୱେ ଅଣ୍ଡରରେ ଥିବା ଆଉ ହେଉଛି ଯେକୌଣସି ଅଞ୍ଚଳ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାର କିଛି ଅଞ୍ଚଳ, ତା ସହିତ ୱେଷ୍ଟବେଙ୍ଗଲର କିଛି ଅଞ୍ଚଳ ରହୁଛି ଯେଉଁଟା ଇଷ୍ଟ କୋଷ୍ଟ ଅଣ୍ଡରରେ ଆସୁଛି, ତାରି ତରଫରୁ ସତର୍କତା ଆସିଛି ଏବଂ 10ରୁ ଅଧିକ ଅଭିଯୋଗ ଏଇଭଳି ଭାବେ ଆସିଛି। ତେଣୁ ଏହାକୁ ଅତି ଗୁରୁତର ସହ ନେଇଛି ଏବଂ ପାସେଞ୍ଜରଙ୍କ ସୁରକ୍ଷା ପାଇଁ ଆଲର୍ଟ କରାଇଦେଇଛି IRCTC ଏବଂ ଇଷ୍ଟ କୋଷ୍ଟ ରେଲୱେ।
ଆଚ୍ଛା ଆଜ୍ଞା, ଏ ବାବଦରେ ଆଲୋଚନା କରିବା। ରାଜେଶ, ଟିକେ ଅଟକିବାକୁ ଚାହିଁବି। ଆମ ସହିତ ସାଇବର ଏକ୍ସପର୍ଟ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ସାହୁ। ଆପଣ ଶୁଣୁଥିଲେ ଯେ କେତେ ପ୍ରକାରର ଉପାୟ ରହିଛି ଯେଉଁମାନେ ଠକେଇର ସମ୍ପୃକ୍ତ ରହୁଛନ୍ତି ବା ଯେଉଁମାନେ ଠକ ରହୁଛନ୍ତି, ଯେଉଁମାନେ ଟ୍ରୋଲ କରୁଛନ୍ତି, ତାଙ୍କ ଡିଟେଲ୍ସକୁ ସେମାନେ ଯେଉଁଭଳି ଭାବରେ ମାର୍କ ହେଇଯାଉଛନ୍ତି, ତାଙ୍କ ଡିଟେଲ୍ସକୁ ନେଇକି ଠକେଇ କରୁଛନ୍ତି ଠକମାନେ। କଥା ହେଉଛି ଅନେକ ପ୍ରକାରର ଠକେଇ କାୟା ବିସ୍ତାର କରୁଛି। ଯଦିଓ IRCTC ଗୋଟେ ନୂଆ ଉପାୟରେ ବର୍ତ୍ତମାନ ଏ ଟ୍ରେଣ୍ଡ ସାମ୍ନାକୁ ଆସିଛି, କିନ୍ତୁ ଠକେଇର ଦୁନିଆ ତରିକା ଅଛି। ଆପଣମାନେ ଜାଣିଛନ୍ତି ପୂର୍ବରୁ ଯେ କିଭଳି ଭାବରେ ଅନଲାଇନ୍ ଠକେଇ ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଠକେଇ କରାଯାଉଛି। କିନ୍ତୁ କଥା ହେଉଛି IT କ୍ଷେତ୍ରରେ ଠକମାନେ ଏତେ ଏକ୍ସପର୍ଟ ଯେ ଏମାନଙ୍କୁ ପୋଲିସ ଧରିବାରେ କୋଉଠି ନା କୋଉଠି ବିଫଳ ରହୁଛି।
ଦେଖନ୍ତୁ, ସିଏ ଯୋଉ ଏ ଯୋଉ ଫ୍ରଡ ଯୋଉମାନେ କରନ୍ତି, ପ୍ରାୟ ତାଙ୍କର ଗୋଟେ ଏରିଆ, ଯେମିତି ଜାମତାରା, ଝାଡଖଣ୍ଡର ଜାମତାରା ଡିଷ୍ଟ୍ରିକ୍ଟ, ମଧୁପୁର ଡିଷ୍ଟ୍ରିକ୍ଟ, ଦେଓଗଡ଼ ଡିଷ୍ଟ୍ରିକ୍ଟ, ଏମିତି ଗୋଟେ ଏଇଥିରେ ଅଛନ୍ତି। ବର୍ତ୍ତମାନ ୟୁପିର ମଥୁରାରେ ଚାଲିଛି, ତାପରେ ରାଜସ୍ଥାନର ଭରତପୁର ଏରିଆ, ଏମିତି କେତେ ଜାଗାରେ ପୁରା ଫ୍ରଡ ମାନେ ଅଛନ୍ତି, ଯୋଉମାନଙ୍କର ଗୋଟେ କୁଟୀର ଶିଳ୍ପ ଭଳିଆ ଚାଲିଛି। ଆଉ ସେମାନେ କଣ କରନ୍ତି ନା ଦେଖନ୍ତି ବିଭିନ୍ନ ପ୍ରକାର ତାଙ୍କର ସବୁ ଅଛି। ଯେମିତି ଆପଣ ଧର ଓଲାରେ ଗୋଟେ ଯଦି, ସରି, ଓଲା ଯଦି OLX ରେ ଆପଣ କିଛି ଗୋଟେ ଜିନିଷ ବିକିବାକୁ ରଖିବେ, ମାନେ ଆପଣଙ୍କର କଲ୍ ଆସିବ, ସେ ଆର୍ମିରୁ କହିବ ମୁଁ ଆର୍ମିରୁ ଫୋନ କରୁଛି। OLX ମାନେ ସେ ଆର୍ମିରୁ ଫୋନ ଆସିବ ଆର୍ମି ଡ୍ରେସରେ। ଇଏ ଗୋଟେ ପ୍ରକାର ଟ୍ରେଣ୍ଡ। ଏ ଜାଣିବେ ଯେ OLX ରେ ଆଡଭର୍ଟାଇଜ ଦେଲା ମାନେ ଯିଏ କମ୍ପ୍ଲେନ କରିବ ମୋର OLX ରେ ଫ୍ରଡ ହେଇଛି, ଦେଖିବେ ଯେ ସେ ଲୋକଟାକୁ ଯିଏ ଫ୍ରଡ କରିଥିବ ସେ ଗୋଟେ ଆର୍ମି ବେଶରେ ଡ୍ରେସରେ ମାନେ ଫ୍ରଡ କରିଥିବ। ସେମିତି ଏଇ ଯୋଉ IRCTC ର ଯୋଉଟା ହଉଛି କିମ୍ବା ଏଇ ଯୋଉ ସବୁ ଯୋଉ ପ୍ରକାର ଫ୍ରଡ ହଉଛି, ଏଇ ଯୋଉ ଫ୍ରଡ ଗୁଡା ସବୁ ସେ ଜାମତାରା ଏରିଆରେ ହୁଏ।
ହୁଁ
ଆଉ ସେମାନେ କାହିଁକି ଧରା ପଡନ୍ତିନି ନା, ଦେଖନ୍ତୁ ସେମାନେ ଯୋଉ ସିମ୍ ୟୁଜ କରନ୍ତି, ସେମାନେ ସିମ୍ ନେଇଥିବେ ଝାଡଖଣ୍ଡରୁ ନିଅନ୍ତିନି, ସେ ନିଅନ୍ତି ୱେଷ୍ଟ ବେଙ୍ଗଲରୁ କିମ୍ବା ଓଡିଶାର ସିମ୍ ୟୁଜ କରିବେ।
ହୁଁ
ତାପରେ ସିମ୍ ୟୁଜ କଲା ପରେ ମ୍ୟାକ୍ସିମମ୍ 5 ଦିନ କି 6 ଦିନ ୟୁଜ କରିବେ। ଧର ଗୋଟେ ସିମ୍ ରେ ସେମାନେ ଲକ୍ଷେ 2 ଲକ୍ଷ ଟଙ୍କାର ଫ୍ରଡ କରିଦେଲେ, ତାପରେ ସାଙ୍ଗେ ସାଙ୍ଗେ ସେ ସିମ୍ ଫିଙ୍ଗିଦେବେ।
ହଁ
ତାପରେ ସେମାନେ ଆଉ ଦ୍ୱିତୀୟ ଜିନିଷ, ସିମ୍ ରେ ତ ଆପଣ ଟ୍ରାକ୍ କରିପାରିବେନି। ତାପରେ ଦ୍ୱିତୀୟ ଯଦି ଟ୍ରାକ୍ କରିବେ ସେ ୱେଷ୍ଟ ବେଙ୍ଗଲରେ ବାହାରିବ। ଆଉ ଗୋଟେ ଜିନିଷ ଦ୍ୱିତୀୟଟା କେମିତି ହଉଛି ଦେଖନ୍ତୁ ନା, ସେମାନେ ଯୋଉ ପଇସାଟା ବି ନେବେ ଫ୍ରଡ କରିକି, ସେମାନେ ସାଙ୍ଗେ ସାଙ୍ଗେ ଗୋଟିଏ ଯୋଉ ତାଙ୍କର ନିଜ ଆକାଉଣ୍ଟକୁ ଡାଇରେକ୍ଟ ନେବେନି।
ହଁ,
ସେ କଣ କରିବେ, ଧରନ୍ତୁ ଏଇ ଗୋଟେ IRCTC customer fraud କଲେ।
ଅର୍ଥାତ୍ ସାର୍ ଆଉ ଗୋଟେ କଥା, ଆପଣ ଦେଖନ୍ତୁ 143(2) ଧାରା, ଏ ଧାରା ଅନୁସାରେ ଯେଉଁମାନେ ଠକେଇ କରୁଛନ୍ତି ତାଙ୍କ ପାଇଁ ଦଣ୍ଡବିଧାନ ବି ରହିଛି, କିନ୍ତୁ ତାପରେ ବି ଖୁବ୍ କମ୍ ଏଭଳି ଠକ ଧରା ପଡ଼ୁଛନ୍ତି ଯେଉଁମାନେ କି ଦଣ୍ଡିତ ହେଉଛନ୍ତି। ନହେଲେ ଯେଉଁମାନେ ଠକ ରହିଛନ୍ତି, ଯେଉଁମାନେ ସାଇବର କ୍ରାଇମ୍ କରୁଛନ୍ତି, ସେ ସାଇବର କ୍ରାଇମ୍ ମାନଙ୍କୁ ଯେଉଁମାନେ ଠକେରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ ଧରିବା ପାଇଁ ପୋଲିସ ଖୁବ୍ ବାଟବଣା ହେଉଛି। ଏ ସମ୍ପର୍କରେ ରାଜେଶଙ୍କ ଠାରୁ ଜାଣିବାକୁ ଚାହିଁବା। ରାଜେଶ, କେମିତି ଦେଖୁଛନ୍ତି, ପୋଲିସ କୋଉଠି ନା କୋଉଠି ସାଇବର ଠକଙ୍କ ପାଖରେ ପହଞ୍ଚି ପାରୁଛି?
ଦେଖନ୍ତୁ, ଯଦି ଆମେ ଓଡ଼ିଶା ସିନାରିଓରେ କହିବା, ଓଡ଼ିଶାର ଯେଉଁ ପୋଲିସ ମାନେ ଅଛନ୍ତି, ବିଶେଷ କରିକି ସାଇବର ଠକେଇ ବାବଦରେ ଅଧିକ ଇନଭେଷ୍ଟିଗେସନ କରୁଛନ୍ତି, ସେମାନଙ୍କର ମ୍ୟାନ୍ ପାୱାର କମ୍ ରହୁଛି ଏବଂ ସେମାନଙ୍କର ଏଇ କେସ୍ ବାବଦରେ ଇନଭେଷ୍ଟିଗେସନ କରିବା ପାଇଁ ଫଣ୍ଡିଂ କମ୍ ରହୁଛି। କିନ୍ତୁ ଯେଉଁ ଠକମାନେ ଅଛନ୍ତି ବା ଯେଉଁମାନେ ହ୍ୟାକର ମାନେ ଅଛନ୍ତି, ସେମାନେ ଓଡ଼ିଶାଠୁ ହଜାର ହଜାର କିଲୋମିଟର ଦୂରରେ ଏକ ହେଉଛି ଜଣାଶୁଣା ସହରର ଅଜଣା ସ୍ଥାନରେ ଏଇ ଗ୍ୟାଙ୍ଗଟିକୁ ଅପରେଟ୍ କରୁଛନ୍ତି। ମନେକର ଯେମିତି ଆମର ଏକ୍ସପର୍ଟ କହିଲେ ପ୍ରଶାନ୍ତ ସାହୁ ଯେ ଜାମତରା ଗ୍ୟାଙ୍ଗ ହଉ କିମ୍ବା ମଥୁରା ଗ୍ୟାଙ୍ଗ, ଯେଉଁ ମଥୁରାରେ ଯେଉଁ ଗ୍ୟାଙ୍ଗ ଅଛନ୍ତି, ଏମାନେ କ'ଣ କରୁଛନ୍ତି ନା କୌଣସି ଏକ ଆବାଣ୍ଡନ୍ଡ ଏରିଆରେ କିମ୍ବା ରିମୋଟ ଏରିଆରେ ସେ ଗ୍ୟାଙ୍ଗ ଅପରେଟ୍ କରନ୍ତି, ଯେଉଁମାନଙ୍କୁ ଟ୍ରାକ୍ କରି ପହଞ୍ଚିବା ବହୁତ ଡିଫିକଲ୍ଟ। ଏବଂ ସେମାନେ ଯେଉଁ ସିମ୍କୁ ୟୁଜ୍ କରନ୍ତି, ମୁଁ ସୂଚନା ଦେବାକୁ ଚାହିଁବି ଯେ ସଦ୍ୟ ସୂଚନା ଯେ କମିଶନରେଟ୍ ପୋଲିସର ଯେଉଁ ସାଇବର ହେଲ୍ପ ଡେସ୍କ କରାଯାଇଛି, ସେଥିରେ ଯେଉଁ ଯେଉଁ ଫ୍ରଡ୍ କଲ୍ ଗୁଡ଼ିକ ଆସୁଛି, ସେଇ ନମ୍ବର ଗୁଡ଼ିକୁ ପୋଲିସ ବର୍ତ୍ତମାନ କଲେକ୍ସନ କରୁଛି ଏବଂ ସେଇ ନମ୍ବର ଗୁଡ଼ିକର ସର୍ଭିସ କ୍ୟାନସେଲେସନ ପାଇଁ ଉକ୍ତ ମୋବାଇଲ ସର୍ଭିସ ନେଟୱାର୍କ ପ୍ରୋଭାଇଡରକୁ ସେମାନେ ଚିଠି ଲେଖିଛନ୍ତି।
ଓକେ, ହୁଁ,
ଦେଖନ୍ତୁ, ଇଏ ଗୋଟେ ଲମ୍ବା ପ୍ରୋସେସ୍ ହେବ ଏବଂ ସେମାନଙ୍କର ନମ୍ବରକୁ କ୍ୟାନସେଲ କରିବା ପାଇଁ ଯେଉଁ ଚିଠି ଲେଖାଯାଉଛି, ତାହା ଅତି କମରେ 10ରୁ 15 ଦିନ ସମୟ ଲାଗେ। କିନ୍ତୁ ଏଇ 10ରୁ 15 ଦିନ ଭିତରେ ସେମାନେ କ'ଣ କରନ୍ତି ନା କିଛି ଆମାଉଣ୍ଟର ଠକି ନିଅନ୍ତି, ତାପରେ ସେମାନଙ୍କୁ ସିମ୍ ଫୋପାଡ଼ି ଦିଅନ୍ତି।
ଆଜ୍ଞା ଆଜ୍ଞା, ଅର୍ଥାତ୍ ଲୋକେ କୋଉଠି ନା କୋଉଠି ଧୈର୍ଯ୍ୟହରା ହୋଇଯାଉଛନ୍ତି, ଲୋକଙ୍କ ଭିତରେ ସଚେତନତା ଅଭାବ ରହୁଛି।
ଏମାନଙ୍କର କୌଣସି ହେଉଛି ଫେସ୍ ରେକଗ୍ନିସନ ନଥାଏ କିମ୍ବା ଭଏସ୍ ରେକଗ୍ନିସନ ନଥାଏ। ଯଦି କୌଣସି ଗୋଟିଏ ପ୍ରକାର ଟ୍ରାକ୍ କରିବାର ପଦ୍ଧତି ଥାଏ।
ରାଜେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଡିଟେଲ୍ସ ପାଇଁ। ଶ୍ରୀଯୁକ୍ତ ସାହୁ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି, cyber expert. Sir, last comment, ଲୋକେ କୋଉଠି ନା କୋଉଠି ଧୈର୍ଯ୍ୟହରା ହୋଇଯାଉଛନ୍ତି, ଲୋକଙ୍କ ଭିତରେ ଏତେ ସଚେତନତା ସୃଷ୍ଟି କରାଯାଉଛି, ତାପରେ ବି ଲୋକଙ୍କ ଭିତରେ ସଚେତନତା ଦେଖାଯାଉନାହିଁ, ଯୋଉଥିପାଇଁ ଏ କ୍ରାଇମ୍ ଧୀରେ ଧୀରେ ବଢୁଛି।
ହଁ, ସେଇଟା ସବୁଠୁ ଦେଖନ୍ତୁ ଆୱାରନେସ୍ ହିଁ ଦରକାର। କାହିଁକିନା ଯାହା ବି ରାଜେଶ ବାବୁ କହିଲେ, ଏମାନଙ୍କୁ ଧରି ହବନି। ଧରନ୍ତୁ ସେ ଏତେ ଆକାରରେ ବଢି ବଢି ଚାଲିଛନ୍ତି ସେ, କାହିଁକିନା ଦେଖନ୍ତୁ ଏଇଟା ବହୁତ ଇଜି ମନି, ଘରେ ବସିଲେ ଡେଲି 50,000 ଲକ୍ଷେ ରୋଜଗାର କଲେ, ସେଥିପାଇଁ ସେ ଫ୍ରଡ ଗୁଡା ବଢୁଛନ୍ତି, ପ୍ଲସ୍ ଧରା ବି ପଡୁନାହାନ୍ତି। ଧରା କିଏ ଯଦି ଧରା ପଡୁଛି, କନଭିକ୍ସନ ରେଟ୍ ଦେଖନ୍ତୁ NCRB report ଅନୁସାରେ 0। ଯଦି ରିପୋର୍ଟ ମାନେ ଧରା ପଡୁନାହାନ୍ତି, ସେଇଥିପାଇଁ ତାଙ୍କର କଣ ହଉଛି, ମନୋବଳ ବଢୁଛି, ପିଲା ବଢି ବଢି ଚାଲିଛନ୍ତି। ଆଉ ଭାରତର ବଢି ବଢି ଚାଲିଛି ସବୁଆଡେ ଏ ଯୋଉ ସାଇବର କ୍ରାଇମ, ଯୋଉ ପିଲାମାନେ ବଢୁଛନ୍ତି, ସେ ବଢିଲେ ସେ କଣ କରିବେ? ଯେହେତୁ ତାଙ୍କର ବଢୁଛି, ସେ ଡେଲି କଲ୍ କରିବେ। କଲ୍ କରୁ କରୁ ଧରନ୍ତୁ 100 ଲୋକକୁ କଲ୍ କଲେ, ତା ଦେହରୁ 10ଟା ଲୋକ ଫସିଗଲେ, ସେଥିରୁ ସେ 10ଟା ଲୋକଠୁ ସେମିତି ରୋଜଗାର କରୁଛନ୍ତି। ସେଥିପାଇଁ ଆମର ଦରକାର ଯେ ଆମେ ଆୱାର ହିଁ କରିବା।
ହୁଁ
ତାହେଲେ ଆୱାର କଲେ ହିଁ ଆମେ ଦେଖନ୍ତୁ ବଞ୍ଚିବା, ନିଜକୁ ବଞ୍ଚେଇ ପାରିବା। ସେଥିପାଇଁ ଆମ ମିଡିଆ ବହୁତ ବଢିଆ କାମ କରୁଛି। ଦେଖନ୍ତୁ ମାନେ ମିଡିଆରେ ଯେତିକି ଆପଣଙ୍କର ଆୱାରନେସ୍ ହଉଛି, ଆଉ ଏଇଟା ବି ସବୁଠୁ ଭଲ ବାଟ। କାହିଁକିନା ଦେଖନ୍ତୁ ଗୋଟେ ଗୋଟେ ମିଡିଆରେ ଆମେ ଯେତେବେଳେ ସୋସିଆଲ ମିଡିଆରେ ଛଡା ମାନଙ୍କର ଗୋଟେ ଗୋଟେ ୱେବସାଇଟ ଗୋଟେ ଗୋଟେ ଆମେ ଛାଡୁଛନ୍ତି, ବହୁତ ଦେଖନ୍ତୁ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। ତାହେଲେ ଏଇଭଳିଆ କିଛି ଗୋଟେ ପ୍ରୋସେସ ଚାଲିଲେ ହିଁ ଯାଇକି ଆମର ବନ୍ଦ ହବ, ଲୋକ ଟିକେ ଆୱାର ହେବେ।
ହୁଁ ଲୋକଙ୍କ ଭିତରେ ଆୱାରନେସ୍ ବଢ଼ିପାରିବ। ଗୋଟିଏ ପଟେ ଯଦି ଦେଖିବା, ସାଇବର କ୍ରାଇମ୍ ଯେଉଁମାନେ ଯେଉଁ ଠକେଇରେ ସମ୍ପୃକ୍ତ ରହୁଛନ୍ତି ଯେଉଁମାନେ, ସେମାନେ ଏତେ ସ୍ମାର୍ଟ ତରିକାରେ ଠକେଇ କରୁଛନ୍ତି ବା IT କ୍ଷେତ୍ରରେ ସେମାନେ ଏତେ ଷ୍ଟ୍ରଙ୍ଗ, ଯେଉଁଥିପାଇଁ ପୋଲିସ ତାଙ୍କ ପାଖରେ ପହଞ୍ଚିବାରେ ବିଫଳ ରହୁଛି। ଅନ୍ୟପଟେ ଲୋକଙ୍କ ଭିତରେ କୋଉଠି ନା କୋଉଠି ଆୱାରନେସ୍ର ଘୋର ଅଭାବ ଦେଖାଦେଉଛି, ଯାହାଫଳରେ ଲୋକେ ସାଧାରଣ ଲୋକଟିଏ ଶିକାର ହେଉଛି ଏ ଠକେଇରେ। ତେଣୁକରି ୟାକୁ ରୋକିବାକୁ ହେଲେ ଗୋଟିଏ ପଟେ ପୋଲିସ ପ୍ରଶାସନ ତରଫରୁ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ଆବଶ୍ୟକ, ଅନ୍ୟପଟେ ଲୋକଙ୍କ ଭିତରେ ଆୱାରନେସ୍ ସୃଷ୍ଟି କରିବା ଦରକାର। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଶାନ୍ତ ସାହୁ ଯୋଡ଼ି ହେଇଥିଲେ, ସାଇବର ଏକ୍ସପର୍ଟ, ଲଗାତାର ଭାବରେ ଆଲୋଚନା କରୁଥିଲେ କିଭଳି ଭାବରେ ଇଏ ଠକେଇର ନୂଆ ତରିକା ବର୍ତ୍ତମାନ ସାମ୍ନାକୁ ଆସୁଛି। ରାଜେଶ ଆମ ସହିତ ଗ୍ରାଉଣ୍ଡ ଜିରୋରୁ ତଥ୍ୟ ଦେଉଥିଲେ। ଯଦି ଦେଖିବା, ଇଏ IRCTC ନାଁରେ ଟିକେଟ୍ ଫ୍ରଡ୍ ଯେଉଁଭଳି ଭାବରେ ଠକେଇ ସାମ୍ନାକୁ ଆସିଛି, ଇଏ ଗୋଟେ ନୂଆ ଘଟଣା ଯଦିଓ, କିନ୍ତୁ ଏ ଘଟଣା ବର୍ତ୍ତମାନ ଆଗାମୀ ଭବିଷ୍ୟତରେ ସାଂଘାତିକ ନ ହେଉ, ସେଥିପାଇଁ ରେଳ ବିଭାଗ ତରଫରୁ ସମସ୍ତ ଯେଉଁମାନେ ଯାତ୍ରୀ ରହିଛନ୍ତି ସେମାନଙ୍କୁ ସତର୍କ ପରାମର୍ଶ ଦିଆଯାଇଛି, ସତର୍କ ସୂଚନା ଦିଆଯାଇଛି ଯେ ଆଗକୁ ଆଲର୍ଟ ରୁହନ୍ତୁ, ଏଭଳି ଘଟଣା ଆଉ ପୁନର୍ବାର ନ ଘଟୁ। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।